ପାରାଦୀପ ଠାରୁ ବଡ଼ବିଲ ମଧ୍ୟରେ ନିର୍ମାଣ ହେବ ଅର୍ଥନୈତିକ କରିଡର। ପାରାଦୀପ ବଡ଼ବିଲ ମଧ୍ୟରେ ନିର୍ମାଣ ହେବ 8 ଲେନ୍ ବିଶିଷ୍ଟ ରାସ୍ତା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ଆଲୋଚନା କରିଛନ୍ତି। କେନ୍ଦୁଝର ଖଣି ଅଞ୍ଚଳରୁ 300 କିଲୋମିଟର ଲମ୍ବ ଏ ରାସ୍ତା ଦ୍ୱାରା ପାରାଦୀପ ବନ୍ଦରକୁ ଖଣିଜ ସାମଗ୍ରୀ ପରିବହନ ସୁଗମ ହେବ। ଖଣିଜ ସମ୍ପଦରେ ଭରା କେନ୍ଦୁଝର ଅର୍ଥନୀତି ଦୃଷ୍ଟିରୁ ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ହୋଇଥିବା ବେଳେ ଶୀଘ୍ର ପ୍ରକଳ୍ପ ନିର୍ମାଣ କାମ ଶେଷ କରିବାକୁ ନବୀନ ପ୍ରସ୍ତାବ ଦେଇଛନ୍ତି। ପାରାଦୀପ ବଡ଼ବିଲ ମଧ୍ୟରେ ନିର୍ମାଣ ହେବାକୁ ଥିବା 8 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ସମୟରେ ସର୍ଭିସ ରୋଡ ଦେବାକୁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକଳ୍ପରେ ରାଜ୍ୟର ଭାଗିଦାରୀ ରହିବା ସହିତ ସମସ୍ତ ସହଯୋଗ ଯୋଗାଇ ଦିଆଯିବ। ପ୍ରତି 2 ମାସରେ କେନ୍ଦ୍ର ସହ ବୈଠକ କରି କାମ ତ୍ୱରାନ୍ୱିତ କରାଯିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ପ୍ରସ୍ତାବିତ 300 କିଲୋମିଟର ଦୀଘା ସାତପଡ଼ା ବେଳାଭୂମି ଜାତୀୟ ରାଜପଥ ପାଇଁ ଦେଖାଦେଇଥିବା ସମସ୍ୟାର ତୁରନ୍ତ ସମାଧାନ କରିବାକୁ କହିବା ସହିତ ରାଜ୍ୟ ସରକାର ଏଥିପାଇଁ କ୍ଲିୟରାନ୍ସ ଦେଇଛନ୍ତି। ଏସବୁ ପ୍ରସ୍ତାବରେ କେନ୍ଦ୍ରମନ୍ତ୍ରୀ ଗଡ଼କରୀ ରାଜି ହୋଇଛନ୍ତି। ସେହିଭଳି NH 20ର ପାଣିକୋଇଲି ରେମୁଳି ଅଂଶର ଚାରିଥାକିଆ କାମ ସାରିବା ନେଇ ଆଲୋଚନା ହୋଇଛି। କେନ୍ଦ୍ରମନ୍ତ୍ରୀ ଏକ ବର୍ଷ ମଧ୍ୟରେ କାମ ସରିବ ବୋଲି ଆଶ୍ୱାସନା ଦେଇଛନ୍ତି। ସେହିଭଳି 43 କିଲୋମିଟର ରେମୁଳି କୋଇଡ଼ା ଏବଂ 104 କିଲୋମିଟର ସିଙ୍ଗଡ଼ା ବିଞ୍ଜବାହାଲ ଚାରିଥାକିଆ ରୋଡ ଜୁନ୍ 2021 ମସିହା ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାପରେ ଯାଇ 8 ଥାକିଆ ରୋଡ ବିଷୟରେ ଯୋଜନା କରାଯିବ। ଆଲୋଚନାରେ ଗୋପାଳପୁର, ସୁବର୍ଣ୍ଣରେଖା, ଅସ୍ତରଙ୍ଗ, ପାରାଦୀପ ଏବଂ ଧାମରା ବନ୍ଦର ସଂଯୋଗୀକରଣ ସ୍ଥାନ ପାଇଥିଲା। ଏସବୁ ପ୍ରକଳ୍ପଗୁଡ଼ିକୁ ଶୀଘ୍ର ଶେଷ କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବିଜୁ ଏକ୍ସପ୍ରେସ୍ ୱେର ଅଂଶ ଅମ୍ଫାନି ଜୟପୁର ଭୁବନେଶ୍ୱର ପୁରୀ ଏକ୍ସପ୍ରେସ୍ we ଏବଂ ରାୟପୁର ବିଶାଖାପାଟଣା ରୋଡ ସମ୍ପର୍କରେ ଉଭୟ ସରକାର ଆଲୋଚନା କରିଛନ୍ତି। ଶେଷରେ କାନପୁର ଜଳସେଚନ ପ୍ରକଳ୍ପ ଶୀଘ୍ର ଶେଷ କରିବାକୁ କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କ ଆଶ୍ୱାସନାରେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ରାସ୍ତା ଯାହାର ଦାୟିତ୍ୱ NH ଆଉ NHI ପାଖରେ ଅଛି, ତାର ତ୍ୱରିତ ସମ୍ପୂର୍ଣ୍ଣ ପାଇଁ ଆଗ୍ରହ ରଖିଥିଲେ। ଯାଜପୁର, ଜଗତସିଂହପୁର ଜିଲ୍ଲା, ଏ ଅଞ୍ଚଳର ବାଲେଶ୍ୱର ଜିଲ୍ଲା, ଏ ଅଞ୍ଚଳର ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଏକ୍ଜିଷ୍ଟିଂ NH ଗୁଡ଼ିକ ଅଛି ତାର ଶୀଘ୍ର କମ୍ପ୍ଲିସନ୍ ହେଉ।